ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଡାଙ୍ଗ ଯାଇକି ଖଟରୁ ଯେତେବେଳେ ଛୁଆ ଭାବିକି ଉଠୁଏ, ସିଏ ଦେଖିଲା ବେଳକୁ ବିଲେଇ ହେଇଥାଏ। ଆଉ ବିଲେଇ ତା ମୁହଁକୁ ରାମ୍ପିଦିଏ। ରାମ୍ପିଦେଲା ପରେ ସେ ତା ବିଲେଇକି ତଳକୁ ଖସେଇ ଦିଏ। ଆଉ ଖସେଇ ଦେଇ କହେ, "ରାମ୍ପିଦେଲା ଲୋ, ରାମ୍ପିଦେଲା, ବିଲେଇ ରାମ୍ପିଦେଲା।" ଆଉ ହୁଟ୍ ଗୋଇଠା ମାରିକି ବିଲେଇ ଖେଦିଦିଏ। ଆଉ ବିଲେଇ ଯାଇକି ସବୁ ଖାଇବା ନଷ୍ଟ କରିଦିଏ। ତାହା ଦେଖି ମୂଷା ତା ବୋଉ ରାଗିକି ଆସିକି ମୂଷାକୁ ଖୋଜେ। ଆଉ ମୂଷା ଯାଇକି ଡାଙ୍ଗର ପଛପଟେ ଲୁଚିଯାଏ। ଆଉ ମୂଷା କହେ, "ଏ ପିଲାଟା ମୋତେ ରଖେଇଦେବ, ନିଜେ ଖାଇକି ପେଟ ଫୁଲ୍ କରିଦେଲା, ଏଇନା ଛୁଆମାନଙ୍କୁ କ'ଣ ଖୋଇବି?" ଏହା କହିକି ରାଗିକି ମୂଷା ଭାବିକି ଗାଣ୍ଡୁକୁ ପିଟିବାରେ ଲାଗେ। ଡାଙ୍ଗ ସେପଟରୁ କହେ, "ମୂଷା, ମୋ ମୁହଁକୁ ଏମିତି କରିଛୁ, ମୁଁ ତୋତେ ଛାଡ଼ିବିନି, ମୁଁ ଦେଖ କ'ଣ କରୁଛି।" ଏହା କହିଲା ପରେ ମୂଷା କହେ, "ତୁ କ'ଣ କହିଥିଲୁ? ମୋ ମୁହଁରେ ପ୍ଲାଷ୍ଟର ମାରିବୁ। ଦେଖ, ଏବେ ତୋ ମୁହଁ ଖଣ୍ଡିଆ ହେଇଛି, ତୋ ମୁହଁକୁ ଆଗେ ପ୍ଲାଷ୍ଟର କର, ତାପରେ ମୋ କଥା ବୁଝିବୁ।" ଏହା କହିଲା ପରେ ମୂଷା ତା ବାପା ଆସି କହୁଛି, "ଏ ଛୁଆଟା ମୋତେ ରଖେଇଦେବନି, ରଖେଇଦେବନି" କହିକି ତା ମୁହଁକୁ ଠା ଠା କିଣା ଦୁଇ ଚାପୁଡ଼ା ମାରେ। ଆଉ ମାରିଲା ପରେ ମୂଷା ତା ବାପାର ହାତକୁ କାମୁଡ଼ିକି ଦୌଡ଼ିକି ପଳୁଏ। ଆଉ ବାପା କହେ, "ଏ ଛୁଆ ମୋତେ ରଖେଇଦେବନି।"